ଅର୍ଚ୍ଚନା ନାଗର ପର୍ଦ୍ଦାଫାଶ। ସାମ୍ନାକୁ ଆସିଲା ନୂଆ ଲେଡି ବ୍ଲାକମେଲର ଠକେଇ କାରନାମା। ସ୍ୱାମୀ ସ୍ତ୍ରୀ ମିଶି ଚୂନ ଲଗାଉଥିଲେ ଘର ମାଲିକଙ୍କୁ। ପ୍ରଥମେ ଘର ଭଡ଼ା ବାହାନା, ପରେ ଏଗ୍ରିମେଣ୍ଟ। ଏଗ୍ରିମେଣ୍ଟ ସରିଗଲେ ମିଛ ସେଲ୍ did କରି ନିଜକୁ ମାଲିକ ବୋଲି ଦର୍ଶାଉଥିଲେ ଆଉ ଘର ମାଲିକଙ୍କୁ ଘରୁ ତଡ଼ି ଦେଉଥିଲେ। ଆଜ୍ଞା ହଁ, କଥାରେ ଅଛି, ଚୋର ଘର ସବୁଦିନ ଅନ୍ଧାର ନଥାଏ, ଦିନେ ନା ଦିନେ ଆସେ ଚାନ୍ଦିନୀ ରାତି। ଏମିତି କିଛି ମହା ଠକେଇର ମହାକାରନାମା ଏବେ ସାମ୍ନାକୁ ଆସିଛି। ପୁଣି ଥରେ ସ୍ୱାମୀ ସ୍ତ୍ରୀ ଯୋଡ଼ି ହଇଚଇ ସୃଷ୍ଟି କରିଛି ରାଜଧାନୀରେ। ଯେମିତି କିଛି ମାସ ଆଗରୁ ଅର୍ଚ୍ଚନା ନାଗ ଓ ଜଗବନ୍ଧୁ ସାରା ରାଜ୍ୟରେ ଚହଳ ପକାଇଥିଲେ, ଠିକ୍ ସେମିତି ଏଇ ସ୍ୱାମୀ ସ୍ତ୍ରୀ ବି ଧନୀ ଲୋକଙ୍କୁ ଘର ଏଗ୍ରିମେଣ୍ଟ ନାମରେ ଚୂନ ଲଗାଉଥିଲେ। ଆପଣ ବଣ୍ଟି ଔର ବବଲି ଫିଲ୍ମ ଦେଖିଥିବେ ନିଶ୍ଚିତ। ଦୁଇ ଧୂର୍ତ୍ତ ସ୍ୱାମୀ ସ୍ତ୍ରୀ ଯେମିତି ଲୋକଙ୍କୁ ଠକୁଥିଲେ, ଏମାନେ ବି ସେହି ଉପାୟରେ ଠକୁଥିଲେ। ମହିଳାଙ୍କ ନାମ ହେଉଛି ସୋନାଟା ଦାସ, ସ୍ୱାମୀଙ୍କ ନାମ ହେଉଛି ସନ୍ଦୀପ ପ୍ରସାଦ। ପେଶାରେ ଏମାନେ କୁଆଡ଼େ ବିଜନେସମ୍ୟାନ୍, ମାନେ beauty expert. Academy of Hair Dressers and Beautician ଏବଂ ସୋନାଟା ଏଣ୍ଟରପ୍ରାଇଜେସ୍ ପ୍ରାଇଭେଟ ଲିମିଟେଡ୍ ନାମରେ ଦୁଇଟି କମ୍ପାନୀ ଖୋଲିଥିଲେ। କେବେ ବ୍ୟୁଟି ପାର୍ଲର କରନ୍ତି ତ ପୁଣି କେବେ ଅଫିସ ଘର। ଏମିତି କେତେ ବାହାନା କରି ଘର ଭଡ଼ା ନିଅନ୍ତି, ତାହା ପୁଣି ରାଜଧାନୀର ବ୍ୟବସାୟିକ ଅଞ୍ଚଳରେ, ଯେଉଁଠି ଜାଗା ଓ ଘରର ଦାମ ଅଧିକ। ଘର ମାଲିକ ସହ ଏମାନେ କିଛି ମାସ କିମ୍ବା ବର୍ଷର ଭଡ଼ା ବାବଦକୁ ଏଗ୍ରିମେଣ୍ଟ କରନ୍ତି। ହେଲେ ଏଗ୍ରିମେଣ୍ଟକୁ ସରିଯିବା ପରେ ଘର ମାଲିକଙ୍କ ଅଜ୍ଞାତରେ ସେଇ ଘରର ଡୁପ୍ଲିକେଟ୍ ସେଲ୍ did ବା ବିକ୍ରିନାମା କାଗଜପତ୍ର ବାହାର କରି ନିଜ ନାମରେ କରିନିଅନ୍ତି ପୁରା ସମ୍ପତ୍ତି। ନହେଲେ ମାଲିକ ନାମରେ ମିଛ ରେପ୍ କେସ୍ ଦେଇ ଫସାଇବା ପାଇଁ ଉଦ୍ୟମ କରନ୍ତି। ପୋଲିସ ସୂଚନା ଅନୁସାରେ ଏହି ବଣ୍ଟି ବବଲି ନୟାପଲ୍ଲୀରେ ଦୁଇଟି ଘର, ଚନ୍ଦ୍ରଶେଖରପୁରରେ ଗୋଟିଏ ଘର ଏମିତି ମାଡ଼ି ବସିଛନ୍ତି। ଆଉ ଘର ମାଲିକ ଘର ବାହାରେ ଛିଡ଼ା ହୋଇ କାନ୍ଦୁଛି। ନ୍ୟାୟ ପାଇଁ ପୋଲିସର ଚେତାବନୀ ଦେଲେ ଠକ ମହିଳା ଜଣକ ମିଛ ରେପ୍ କେସ୍ ନହେଲେ ନିର୍ଯାତନା ମାମଲାରେ ଫସାଇ ଦେବାକୁ ଧମକାଉଛନ୍ତି। କିନ୍ତୁ କିଏ ତ ଜଣେ ଏପରି ଧମକକୁ ସାମ୍ନା କରିବ, ସେଥିପାଇଁ ସାହସ ଜୁଟାଇ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିଥିଲେ ସୁମନ ମିଶ୍ର ନାମକ ଜଣେ ମହିଳା। ପୋଲିସ ଏହାର ତଦନ୍ତ କରି ଜାଣିବାକୁ ପାଇଥିଲା ଯେ ଘର ବିକ୍ରି ବାବଦ ଏଗ୍ରିମେଣ୍ଟ ନକଲି, ସେଥିରେ ଥିବା ମାଲିକଙ୍କ ଦସ୍ତଖତ ବି ନକଲି, ନୋଟାରୀ ସିଗ୍ନେଚର ବି ନକଲି। ପରେ ପୋଲିସ ସ୍ୱାମୀ ସନ୍ଦୀପ ଓ ସ୍ତ୍ରୀ ସୋନାଟାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ସବସିକ୍ୱେଣ୍ଟଲି ଯେତେବେଳେ ଏଗ୍ରିମେଣ୍ଟ ତାର ପିରିୟଡ଼ ସରିଗଲା, ସେ ରିନ୍ୟୁ କରିବା ପାଇଁ କହିଲେ। ସେ ତାଙ୍କୁ ରିନ୍ୟୁ କରିବା ପାଇଁ ମନା କଲେ କି ଭଡ଼ା ବି ଦେଲେ ନାହିଁ। କିନ୍ତୁ ବାରମ୍ବାର ଆପ୍ରୋଚ୍ କଲା ପରେ ସେ ତାଙ୍କୁ ଆଉ କିଛି ନ ଦେଇ ସେ ତାଙ୍କ ଗୋଟେ ଫେକ୍ ଡକୁମେଣ୍ଟ ତିଆରି କଲେ ଯେ ଏ ଯୋଉ ସୁମନ ମିଶ୍ର ତାଙ୍କୁ ସେଇ ଘରଟିକୁ ବିକି ଦେଇଛନ୍ତି ଏବଂ ସେଇ ଆଧାରରେ ସେ ଗୋଟେ ନୋଟାରୀର ଗୋଟେ ଫେକ୍ ଏଗ୍ରିମେଣ୍ଟ କରି ସେ କ'ଣ କଲେ, ତାଙ୍କ ନାଁରେ ଗୋଟେ ସିଭିଲ ସୁଟ୍ ଫାଇଲ୍ କଲେ। ସବସିକ୍ୱେଣ୍ଟଲି ସେ ସିଭିଲ ସୁଟ୍ ବି ଚାଲିଲା ପରେ ଫାଇଲ୍ କଲେ। ସବସିକ୍ୱେଣ୍ଟଲି ସେ ସିଭିଲ ସୁଟ୍ ବି ଚାଲିଲା ପରେ ସେଟା ଅଣ୍ଡର ସବଜୁଡିସ୍ ରହିଛି କି ଜଣାପଡ଼ିଲା ଯେ ସେ ନୋଟାରୀ ଏଗ୍ରିମେଣ୍ଟଟା ବି ଫେକ୍ ଥିଲା। ତାକୁ ଭେରିଫାଇ କରାଗଲା। ଇନ୍ the mean time ନାଁରେ ସିଏ ଗୋଟେ 376 ଆଇପିସିରେ ଗୋଟେ ମହିଳା ଥାନାରେ ଗୋଟେ କେସ୍ ବି ଫାଇଲ୍ କଲେ ଏବଂ ସେ କେସ୍ଟା ସବସିକ୍ୱେଣ୍ଟଲି ଫଲ୍ସ ପାଇଗଲା। ଏବଂ ଏହିସବୁ ଏଭିଡେନ୍ସ ଆଧାରରେ ଯେହେତୁ ଏ ସ୍ତ୍ରୀ ଜଣକ ସେଇ ପ୍ରପର୍ଟିଟାକୁ, ସେଇ ବିଲ୍ଡିଂଟାକୁ ଅକୁପାଇ କରିକି ନିଜ ନାଁରେ କରିଦେବାକୁ ବସିଥିଲେ ଏବଂ ଛାଡ଼ୁନଥିଲେ, ତା ଏଇ ଯୋଉ ତାଙ୍କ ଘର ମାଲିକଣୀଙ୍କ ରିପୋର୍ଟ ଆଧାରରେ ତାଙ୍କୁ ଆରେଷ୍ଟ କରି ଫରୱାର୍ଡ କରାଗଲା।
ଜଣାପଡ଼ିଛି, ପ୍ରାୟ 10 କୋଟି ଟଙ୍କା ମୂଲ୍ୟର ଘର ଏହି ସ୍ୱାମୀ ସ୍ତ୍ରୀ ମାଡ଼ି ବସିଥିଲେ।
ଘର ଭଡ଼ା ନେଇଥିଲେ ଯେଉଁ ଆକ୍ୟୁଜ୍ ମାନେ, ଘର ଭଡ଼ା ନେଇକି ସେଠି ଗୋଟେ ବ୍ୟୁଟି ପାର୍ଲର ଆରମ୍ଭ କରିଥିଲେ। ପର ମୁହୂର୍ତ୍ତରେ ସେଠି ମାନେ ଗୋଟେ କ'ଣ ଇନଷ୍ଟିଚ୍ୟୁଟ୍ କରିବେ ବୋଲି କହିଲେ, ଆଉ ଫର୍ଦର ଟିକେ ଉପର ଘର ନେବା ପାଇଁ। ସେଇ ଏଗ୍ରିମେଣ୍ଟଟାକୁ ସେ ଏଗ୍ରିମେଣ୍ଟ ଫର୍ ସେଲ୍ କରିକିରି ନା ଆମେ ଆଡ଼ଭାନ୍ସ ଟଙ୍କା ଦେଇକିରି ସେଇଟା ଗୋଟେ ନୋଟାରାଇଜ୍ କରି, ଯେଉଁଟା ନୋଟାରୀ ବି ଜାଣିନି ତା ନାଁରେ ଦସ୍ତଖତ ହେଇଛି। ଆମର ଏ ଭୁବନେଶ୍ୱର ନୋଟାରୀ କରିଛନ୍ତି, କିନ୍ତୁ ନୋଟାରୀ ଯେତେବେଳେ ପଚରାଲା, ଯେତେବେଳେ ମଗାଗଲା, ସେ କହିଲେ ନାଇଁ, ମୋର ସିଗ୍ନେଚର ନୁହଁ। ତେଣୁ ସେଇଟା ଗୋଟେ ଫର୍ଜରୀ କରିକି ଗୋଟେ ଏଗ୍ରିମେଣ୍ଟ ଫର୍ ସେଲ୍ କରିଛନ୍ତି ଆଜି ବି they are the owner of the land। ତ ଆମେ କନସିଡରେସନ୍ ଆମାଉଣ୍ଟ କିଛି।
ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।